କ୍ୟାପିଟାଲ ହସ୍ପିଟାଲରୁ ଧରାପଡ଼ିଲା ହାଇପ୍ରୋଫାଇଲ ଦଲାଲ। ଦଲାଲ ସରୋଜ ମିଶ୍ରକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଅପରେସନ ଥିଏଟର ଓଟି ଭିତରେ ଡାକ୍ତରଙ୍କୁ ଗାଳି ଗୁଲଜ କରିବା, ଧମକ ଚମକ ଦେବା ଅଭିଯୋଗରେ ଗିରଫ କରିଛି କ୍ୟାପିଟାଲ ପୋଲିସ। ଘଟଣା ଘଟିଥିଲା 2020 ଫେବୃଆରୀ 3 ତାରିଖରେ। ଜଣେ ରୋଗୀ ଅପରେସନ ଥିଏଟର ଭିତରେ ଥିବାବେଳେ ତାଙ୍କୁ ଅସ୍ତ୍ରୋପଚାର କରାଯିବାକୁ ଜଣେ ଡାକ୍ତରଙ୍କ ଉପରେ ବେଆଇନ ଭାବରେ ଚାପ ପକାଉଥିଲେ ସରୋଜ। ଡାକ୍ତର ଏଥିରେ ରାଜି ନ ହେବାରୁ ତାଙ୍କୁ ଧମକ ଚମକ ଦିଆଯିବା ସହିତ ଗାଳିଗୁଲଜ କରାଯାଇଥିଲା। ଏହି ଘଟଣାର ବିଭାଗୀୟ ତଦନ୍ତ କରାଯାଇଥିଲା। ତଦନ୍ତ ସରିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଥାନାରେ ଅଭିଯୋଗ କରିଥିଲେ। ମଙ୍ଗଳବାର ପୋଲିସ ସରୋଜକୁ ଗିରଫ କରିଛି। ସବୁଠାରୁ ବଡ଼ କଥା ହେଲା, ସରୋଜ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ସିକ୍ୟୁରିଟି ଗାର୍ଡ ଥିଲେ। ସିକ୍ୟୁରିଟି ଗାର୍ଡରୁ ଧୀରେ ଧୀରେ ଦଲାଲି କରି ହସ୍ପିଟାଲରେ ଜୋର ଜବରଦସ୍ତ ଗୋଟିଏ ରୁମ୍ ବି ଅକ୍ତିଆର କରି ନେଇଥିଲେ। ଆଜି ସେହି ରୁମ୍ରୁ ବି ପୋଲିସ ଖାଲି କରି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛି।